ତୋଲାଭିରା ଏଲ୍ଏସି କମ୍ପାନୀ ବିରୋଧରେ କ୍ଷତିଗ୍ରସ୍ତ ସ୍ଥାନୀୟ ଲୋକଙ୍କ ପାଇଁ ଅଶାନ୍ତି ବୃଦ୍ଧି ପାଇବାରେ ଲାଗୁଛି। ଗତ 8 ତାରିଖ ଦିନ ସ୍ୱର୍ଗତ ଗୋବର୍ଦ୍ଧନ ରାଉତଙ୍କ ପରିବାର ଓ କିଛି ଲୋକଙ୍କୁ ଏନ୍ଏଲ୍ସି କମ୍ପାନୀ ତରଫରୁ ପୋଲିସ ଲଗାଇ ଗିରଫ ପରେ ଜେଲ୍ ପଠାଇ ତାଙ୍କ ରୟତି ଜମିର ଟଙ୍କା ନଦେଇ ବେଆଇନ ମାଟି ପକାଇବା ସହିତ ଘର ଓ ଗଛଗୁଡ଼ିକୁ ପୋତି ଦେଇଥିବା ବେଳେ 10 ଦିନ ହେବ ପୋଲିସ ଦିନରାତି ଟେଣ୍ଟ ପକାଇ ଜଗି ରହିଛି। ଗତକାଲି ପୁଣି ଦୁଇ ଜଣଙ୍କ ପରିବାର ଘରେ ନଥିବା ବେଳେ ରୟତି ଜମିର ଘରକୁ ଭାଙ୍ଗି ଦେଇଛି ଏନ୍ଏଲ୍ସି କମ୍ପାନୀ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ତୋଲାବିରା ଅଞ୍ଚଳରେ ରହିଥିବା ଦୁଇଟି ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି କମ୍ପାନୀ। ସେମାନଙ୍କଠାରେ ଜମିର ରୟତି ପଟ୍ଟା ରହିଥିବା ସତ୍ତ୍ୱେ ସେମାନଙ୍କୁ ନ ଜଣାଇ କିଭଳି ତାଙ୍କ ଘର ଭାଙ୍ଗିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ତାଙ୍କ ଅଭିଯୋଗ କେହି ନ ଶୁଣିବାରୁ ବାଧ୍ୟ ହୋଇ ସେମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। Bureau report, the Utkal Samachar live.